କନ୍ଧମାଳରେ କଳାକାର ପାଳିଲେ ଗାଁ ଦିବସ। ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାକ୍ଷେତ୍ରରେ ସଭାପତି ସିନେ ତାରକା ଅଶ୍ରୁମୋଚନ ମହାନ୍ତି, ଲୋକକଳା ସଂଗଠନ ବାସୁଦେବ ମାଳବୀଶ୍ୱରଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଗାଁ ଦିବସ ପାଳିତ ହୋଇଅଛି। କନ୍ଧମାଳର ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘ ସଭାପତି ଅକ୍ଷୟ କୁମାର କର୍ଣ୍ଣଙ୍କ ନେତୃତ୍ୱ କନ୍ଧମାଳ ଫିରିଙ୍ଗିଆଠାରେ ପାଳିତ ହୋଇଛି ଗାଁ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସନ ସଂଯୁକ୍ତା ଗଦାଧର ପାତ୍ର, ସମାଜସେବୀ ଜଗନ୍ନାଥ ଡିଗାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜିତ ମଣ୍ଡଳ, ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ଭଗବାନ ମହାନ୍ତି, ଏମ୍ଏଏଲ୍ ପ୍ରତିନିଧି ପ୍ରଶାନ୍ତ କର୍ମୀ, ଖଜୁରୀପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୀରେନ୍ଦର କଅଁର, ମହିଳା ସଂଗଠିକା ସ୍ୱପ୍ନାରାଣୀ କର୍ଣ୍ଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ଅଭିନେତା ପ୍ରମୋଦ ଦଣ୍ଡସେନା, ମୁଖ୍ୟ କବି ଧବଳେଶ୍ୱର ସାହୁ, ନାଟ୍ୟ ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ମହାଦେବ ସାହୁଙ୍କୁ କଳାକ୍ଷେତ୍ର ଅନୁଷ୍ଠାନ ଓ ଗାଁ ଦିବସ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଜିଲ୍ଲା ପାରମ୍ପରିକ ଲୋକକଳା ଅନୁଷ୍ଠାନର କର୍ମକର୍ତ୍ତା ପ୍ରକାଶ ନାୟକ, ଗଣେଶ ପୃଷ୍ଠ, ପ୍ରଭାତ ବେହେରା, ଠାକୁର ପାତ୍ର, ପ୍ରଶାନ୍ତ ଢିବାଲ, କୀର୍ତ୍ତନ ଗୁରୁ ଅଚ୍ୟୁତ ବେହେରା, ପ୍ରଦୀପ ସାହୁ କଳାକାରମାନେ ପାରମ୍ପରିକ ନୃତ୍ୟ ଗୀତର ସହରର ପରିକ୍ରମା କରି ଆମେ ପାଳିବା ଗାଁ ଦିବସ ଦୀପାବଳିକୁ ପ୍ରତିବର୍ଷ ନାରା ଦେଇ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ବିଜୁ କଲ୍ୟାଣ ମଣ୍ଡପଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମସିହା ନ୍ୟୁଜ୍।